ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ, ଔଷଧ, ପାନୀୟ ଜଳ ପ୍ରଦାନ। ଚଳିତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲାର ଗୋପ ବ୍ଲକର ଗଣେଶ୍ୱରପୁର ପଞ୍ଚାୟତ ଓ ରାହାଗୋରଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ବିପନ୍ନ ପରିବାରଙ୍କୁ ସ୍ଥାନୀୟ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିବ୍ୟ ଜ୍ୟୋତି ସେବାଶ୍ରମ ପକ୍ଷରୁ ଶୁଖିଲା ଖାଦ୍ୟ, ମେଡିସିନ, ନାପକିନ୍ କିଟ୍, ପାନୀୟ ଜଳ ଯୋଗାଇ ଦିଆଯାଇଛି। ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କର ସହ ସ୍ଥାନୀୟ ସାମ୍ବାଦିକ ବିଶ୍ୱରଞ୍ଜନ ବିଶ୍ୱଶ୍ରୀ ଓ ଆଦିତ୍ୟ ବିଶ୍ୱାଳଙ୍କ ସହ ଚାରିଜଣ ସ୍ୱେଚ୍ଛାସେବୀ ଯୁବକ ଯୋଗଦେଇ ନିଜ ଜୀବନକୁ ବାଜି ଲଗାଇ 10 କିମି ବାଟ ବୋଟ୍ରେ ଜଳଯାତ୍ରା କରି ବନ୍ୟା ପାଣି ଘେରରେ ଥିବା ବିପନ୍ନମାନଙ୍କୁ ସାହାଯ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟରେ ବରିଷ୍ଠ ସାମ୍ବାଦିକ ହିମାଂଶୁ ନାୟକ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଶୈଳବାଳା ମିଶ୍ର, ହରିହର ଦେଓ, ରବୀନ୍ଦ୍ରନାଥ ସାହୁ, ନିତ୍ୟାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।